ଆଇପିଏଲର ଚଳିତ ସିଜିନରେ ଦେଖିବାକୁ ମିଳିଲା ଜଲଓ୍ବା। ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ ଦେଖିଲେ କ୍ରୀଡ଼ାପ୍ରେମୀ। ମାତ୍ର ୩୫ ବଲରେ ଶତକ କରିଛନ୍ତି ବୈଭବ, ଯେଉଁଥିରେ ସାମିଲ ଥିଲା ୧୧ ଛକା ଓ ୭ଟି ଚୌକା। ଆଇପିଏଲ ଇତିହାସରେ କ୍ରିସ ଗେଲଙ୍କ ପରେ ସବୁଠୁ କମ ବଲରେ ଶତକ କରିଛନ୍ତି ବୈଭବ। ୨୦୧୩ରେ କ୍ରିସ ଗେଲ୍ ୩୦ ବଲରେ ଶତକ ହାସଲ କରିଥିଲେ। ଆଜି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା ବୈଭବ ୩୫ଟି ବଲରେ ଶତକ ହାସଲ କରିଥିଲେ। ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଗୁଜୁରାଟକୁ ୮ ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ୪ ୱିକେଟ୍ ହରାଇ ୨୦୯ ରନ୍ କରିଥିଲା। ଜବାବରେ ରାଜସ୍ଥାନ ୧୫ ଓଭର ୫ଟି ବଲରେ ୨ ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପକ୍ଷରୁ ବୈଭବ ୧୦୧ ରନ୍ କରିଥିବା ବେଳେ ଜୟସ୍ୱାଲ ୭୦ ରନ୍ କରିଥିଲେ।